ସେଲିବ୍ରିଟିଙ୍କୁ ରେଡ୍ କାର୍ପେଟରେ ସ୍ବାଗତ କରାଯାଉଥିବାର ଦୃଶ୍ୟ ତ ଆପଣ ଦେଖିଥିବେ। ଆସନ୍ତୁ ଏମିତି ଏକ ଦୃଶ୍ୟ ଦେଖିବା, ଯାହାକୁ ଦେଖି ଆପଣଙ୍କ ମନରୁ କରୋନାକୁ ନେଇଥିବା ଭୟ ମଧ୍ୟ ଦୂର ହୋଇଯିବ ଆଉ ଏହାକୁ ଭୟ କରିବା ପରିବର୍ତ୍ତେ ଆପଣ ଅଧିକ ସଚେତନ ହେବେ। ଦେଖନ୍ତୁ କିଭଳି ରେଡ୍ କାର୍ପେଟରେ ଦୁଇ କୁନି କୁନି ପିଲାଙ୍କୁ କରାଯାଉଛି ଜୋରଦାର ସ୍ୱାଗତ। ଆଉ ଏହାର କାରଣ ହେଲା, ଏହି ଦୁଇ ପିଲା ମାରାତ୍ମକ କରୋନା ଭାଇରସକୁ ବାଦ ଦେବାରେ ସଫଳ ହୋଇଛନ୍ତି। ଝାରସୁଗୁଡ଼ା ମଙ୍ଗଳ ବଜାରର ଏହି ଦୃଶ୍ୟ ଏବେ ସମସ୍ତଙ୍କ ମନରେ ଭରିଦେଇଛି ଆନନ୍ଦ ଆଉ ଖୁସିର ଲହରୀ। ଜଣେ ବର୍ଷକର ଶିଶୁ, ଅନ୍ୟ ଜଣେ 5 ବର୍ଷର ଶିଶୁ କରୋନାକୁ ହରାଇ ସୁସ୍ଥ ହୋଇ ଫେରିଛନ୍ତି ଘରକୁ। ଆଉ ବାପା ମାଆଙ୍କ ସହ ଘରକୁ ଫେରିବା ସମୟରେ ଲୋକେ ତାଙ୍କୁ ରେଡ୍ କାର୍ପେଟ୍ ବିଛାଇ ପୁଷ୍ପ ବର୍ଷା କରି ସ୍ୱାଗତ କରିଛନ୍ତି, ଯାହାକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ପିଲାଙ୍କ ପରିବାର ଲୋକେ। ଗତ ମେ ମାସ 22 ତାରିଖରେ ଆଗ୍ରା ଫେରନ୍ତା ପରିବାରର ଦୁଇ ଶିଶୁଙ୍କ ମଧ୍ୟରେ କରୋନା ଚିହ୍ନଟ ହୋଇଥିଲା। ତୁରନ୍ତ ସେମାନଙ୍କୁ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଆରମ୍ଭ ହେଲା ଆଉ ଉଭୟ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହା କେବଳ ତାଙ୍କ ପରିବାର ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ପାଲଟିଛି ଉତ୍ସବର କାରଣ। ଖାସ୍ ସେଇଥିପାଇଁ ରେଡ୍ କାର୍ପେଟ୍ ବିଛାଇ ପୁଷ୍ପ ବର୍ଷା କରି ଏମାନଙ୍କୁ ସ୍ୱାଗତ କରିଛନ୍ତି ଲୋକେ। ବଡ଼ କଥା ହେଉଛି, ଏମାନଙ୍କୁ ସ୍ୱାଗତ କରିବା ସମୟରେ ଲୋକେ ପରସ୍ପର ମଧ୍ୟରେ ଦୂରତା ମଧ୍ୟ ବଜାୟ ରଖିଥିଲେ। ସୁରେନ୍ଦ୍ର ବାରିକ ଆମ ଝାରସୁଗୁଡ଼ା ପ୍ରତିନିଧି ଏ ସମୟରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ଦୁଇ ଶିଶୁ କରୋନାକୁ ମାତ୍ ଦେଇ ଘରକୁ ଯେତେବେଳେ ଫେରିଲେ, କେମିତି ଥିଲା ପରିବେଶ? ଲୋକଙ୍କ ଭିତରେ କେତେ ଉତ୍ସାହ ଏ ଘଟଣାକୁ ନେଇ?
ଶକ୍ତିଶାଳୀ, ଗତ 22 ତାରିଖ ଝାରସୁଗୁଡ଼ା ମଙ୍ଗଳ ବଜାର ଅଞ୍ଚଳର ଜଣେ 5 ବର୍ଷ ଶିଶୁ ଏବଂ ଜଣେ ବର୍ଷକର ଶିଶୁକୁ କରୋନା ପଜିଟିଭ ହେଇଥିଲା, ଯାହାକି ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତ ତାଙ୍କୁ ପ୍ରଶାସନ ତରଫରୁ କୋଭିଡ କେୟାର ସେଣ୍ଟରରେ ରଖିକି ହିଁ ତାଙ୍କର ଚିକିତ୍ସା କରାଯାଉଥିଲା। ଗତକାଲି ସେ ସୁସ୍ଥ ହେଇକି ଯେତେବେଳେ ଘରକୁ ଫେରିଥିଲେ, ମଙ୍ଗଳ ବଜାରର ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଯେଉଁ କଣ୍ଟେନମେଣ୍ଟ, ଏବେ ବି ସେ ଅଞ୍ଚଳଟା କଣ୍ଟେନମେଣ୍ଟ ଜୋନ୍ ଅଛି, ତ ସ୍ଥାନୀୟ ଲୋକ ରେଡ୍ କାର୍ପେଟ ବିଛେଇକିରି ତାଙ୍କୁ ଫୁଲ ବର୍ଷା କରିଥିଲେ। ଏବଂ ଆମେ ଦେଖିବାକୁ ପାଇଥିଲୁ ଯେ ଶିଶୁଙ୍କ ପରିବାର ଲୋକେ ଅତ୍ୟନ୍ତ ଭାବବିହ୍ୱଳ ହେଇଯାଇଥିଲେ ଏବଂ ଏଠି ଗୋଟେ ବଡ ଗୋଟେ ଏକ୍ଜାମ୍ପଲ କ୍ରିଏଟ କରିଥିଲେ ସହରବାସୀ ଯେ କରୋନାକୁ ମାତ ଦେଇ କେମିତି କରୋନା ଯୁଦ୍ଧ ଜିତି ହେବ, ମିଳିତ ଭାବେ ମୁକାବିଲା କରି ଜିତି ହେବ, ସେଇଟା ଗୋଟେ ବଡ ମେସେଜ ଦେଇଛନ୍ତି ଶକ୍ତି।
ବଡ଼ ମେସେଜ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି ଦୁଇ କୁନି ପିଲା ଫେରିବା ପରେ ତାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରାଯାଇଛି ସ୍ଥାନୀୟ ଅଞ୍ଚଳରେ, ତାହା କରୋନାକୁ ନେଇ ଯେଉଁ ଲୋକଙ୍କ ଭିତରେ ଭୟ ଥିଲା, ସେ ଭୟକୁ ଦୂର କରିବ ଏବଂ ଅଧିକ ସଚେତନ ହେବା ପାଇଁ ପ୍ରୋତ୍ସାହିତ କରିବ।